320 କେଜି ଗଞ୍ଜେଇ ଜବତ। ଗଞ୍ଜାମ ସୋରଡ଼ା ବଡ଼ଗଡ଼ ଥାନା ପୋଲିସକୁ ବଡ଼ ସଫଳତା। ଥାନା ନିକଟ ଡାଳଖାଇ ପାଖରୁ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ପିକଅପ୍ ଭ୍ୟାନ୍ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଆସିକା ଏସଡିପିଓ ଉମାଶଙ୍କର ସିଂ ଏହି ସୂଚନା ଦେଇଛନ୍ତି। ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, 320 କେଜି ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ବଡ଼ଗଡ଼ ପୋଲିସ କି ଗୋଟେ ବଡ ସଫଳତା ମିଳିଛି, ଯୋଉଟା କି 320 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହବ, ତାକୁ ଗତକାଲି ଦିନ 11ଟା 45 ମିନିଟରେ ବଡ଼ଗଡ଼ ଥାନା ନିକଟ ଡାଳଖାଇ ଛକ ନିକଟରେ ପୋଲିସ ବ୍ଲକିଂ କରିଥିଲା। ସେ ସମୟରେ ଗୋଟେ ମ୍ୟାକ୍ସ ପିକଅପରେ ଡ୍ରାଇଭର ସହିତ ଆଉ ଜଣେ ବ୍ୟକ୍ତି ଗଞ୍ଜେଇକି ଧରିକି ଚୋରା ଚାଲାଣ କରୁଥିଲେ। ସେ ଗଞ୍ଜେଇ ମୋହନାରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୁଥିଲା, ଯାହାଫଳରେ କି ପୋଲିସକି ଦେଖି ଡ୍ରାଇଭର ଗାଡିରୁ ଦେଇ ଫେରାର ହେଇଯାଇଥିଲା। କିନ୍ତୁ ପୋଲିସ ଚଲାଇ କରି ଜଣଙ୍କୁ ଗିରଫ କରିଦେଇଥିଲା। ସେ ସେମାନଙ୍କ ପାଖରୁ 12ଟି ବସ୍ତା ଗଞ୍ଜେଇ ଜବତ କରିଛି ଏବଂ ଆଜି ଆମର ଆସିକା ଏସଡିପିଓ ଉମାଶଙ୍କର ସିଂ ପହଞ୍ଚି ଗଞ୍ଜେଇର ଆନୁମାନିକ ମୂଲ୍ୟ କହିଛନ୍ତି 80 ଲକ୍ଷ ଟଙ୍କା ଏବଂ ଜବତ କରିବା ସହିତ ପ୍ରେସ ମିଟରେ ଆମକୁ ସୂଚନା ଦେଇଛନ୍ତି।
ନିହାତି ସଞ୍ଜୀବ, ଜଣଙ୍କୁ ଗିରଫ କରାଯାଇଛି, କେଉଁ ସ୍ଥାନରୁ ଏମାନେ ଗଞ୍ଜେଇ ଆଣୁଥିଲେ, କୋଉଠିକି ଚାଲାଣ ହେଉଥିଲା, ସେ ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ଯାହା ସୂଚନା ଦେଇଛନ୍ତି ଆମକୁ ଏସଡିପିଓ, ସାଧାରଣତଃ ଗଞ୍ଜେଇ ମୋହନା ଆଡୁ ଆସିଥାଏ ଏବଂ ସେମାନେ ଗଞ୍ଜାମ ଦେଇ ସେମାନେ ସାଧାରଣତଃ ଭୁବନେଶ୍ୱର ହଉ, ପୁରୀ ହଉ, କଟକ ହଉ, ସେମାନେ ନେଇଥାନ୍ତି। କିନ୍ତୁ ଏଇ ସମୟରେ ପୋଲିସ ବ୍ଲକିଂ କରିବା ସମୟରେ ସେମାନଙ୍କୁ ଗିରଫ କରିଛି। ସୁନିତା।
ନିହାତି ଭାବରେ ଏଭଳି ଭାବରେ ସଞ୍ଜୀବ, ଅନେକ ଥର ଗଞ୍ଜେଇ ଜବତ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ, ଯେଉଁମାନେ କି ବେପାରରେ ସାମିଲ ଅଛନ୍ତି, ରାକେଟରେ ସାମିଲ ରହୁଛନ୍ତି, ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ତ ଇଏ ଗୋଟେ ଆପରେ ନିହାତି ରୋକ ଲାଗିବାର ଆବଶ୍ୟକତା ରହିଛି, ଆମେ କହିପାରିବା?
ହଁ, ଏଇଟା ଗୋଟେ ନିହାତି ରୋକ ଲାଗିବା କଥା। ବାରମ୍ବାର ପୋଲିସ ବିଭିନ୍ନ ସ୍ଥାନରେ ଗିରଫ କରୁଛି ଗଞ୍ଜେଇ ଲୋକମାନଙ୍କୁ, ଗଞ୍ଜେଇକି ଜବତ କରୁଛି, ଲୋକମାନଙ୍କୁ ସଚେତନ କରୁଛି ଯେ ଗଞ୍ଜେଇ ଗଛ ନ ଲଗେଇବା ପାଇଁ। ପ୍ରତି ପାହାଡ ଉପରେ ଗଞ୍ଜେଇ ଯୋଉ ଲଗାଯାଉଛି, ସେଠାକୁ ସ୍ଥାନକୁ ପହଞ୍ଚୁଛି ମଧ୍ୟ ପୋଲିସ। ତଥାପି କିଛି ଲୋକ ତାହାକୁ ବିରତ ରହି ଗଞ୍ଜେଇ ଚୋରା ଚାଲାଣ ଚଳନ କରିଛନ୍ତି ଏବଂ ଆଇନରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ଅଛି, ଯାହାଫଳରେ କି କିଛି ଲୋକକୁ ଏମାନେ ଆଇନରେ ନିୟୋଜିତ କରିକିରି ମଲାମାଲ ଟଙ୍କା ଉଠେଇବା ଉଦ୍ଦେଶ୍ୟରେ ଏଇ କାମ କରିଥାନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସଞ୍ଜୀବ ପଟ୍ଟନାୟକ, ଆମ ସୋରଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 320 କେଜି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ, ଜବତ କରାଯାଇଛି। ଗଞ୍ଜାମ ସୋରଡ଼ା ବଡ଼ଗଡ଼ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା।